ଯାଜପୁରରେ ଉଦଯାପିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯାଜପୁରରେ ଉଦଯାପିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ
ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ
କାମ।
ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।
ଏବେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଯିବା।
ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ ମୋଟ 311 ପଞ୍ଚାୟତର ମୋଟ 4109ଟି ପ୍ରକଳ୍ପ ପାଇଁ 155 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଥିବା ଘୋଷଣା କରିଥିଲେ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯାଇଥିଲି। ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଗୁଡ଼ାଏ ପ୍ରୋଜେକ୍ଟ ଅନୁମୋଦନ ଦେଇଛନ୍ତି। ଆପଣମାନେ ଜାଣିଥିବେ, 7 ଦିନ ଭିତରେ କିଛି କିଛି ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁକୁ।
ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ କୃତଜ୍ଞତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବ୍ଲକ ସେଇଠି ସାମଲ ବାବୁ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ଅନୁରୋଧ କରିବି ତାଙ୍କ
ଆପଣ ଆଜି ସାଙ୍କସନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ବିଗତ ଦିନରେ ଆପଣ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର।
ପଞ୍ଚାୟତରେ ମୋଟ 4109ଟି ପ୍ରକଳ୍ପ ସାଙ୍କସନ ହୋଇଛି ଏବଂ ଏଥିପାଇଁ 155 କୋଟି 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହେଇଛି।
ଯାଜପୁର ବ୍ଲକର ମୋଟ 29ଟି ପଞ୍ଚାୟତର 268ଟି ପ୍ରକଳ୍ପ ପାଇଁ 14 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିବା ଘୋଷଣା ହୋଇଥିଲା।
ମୁଁ ସମସ୍ତ ଯାଜପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନନୀୟ
ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତିର ମୁଖ୍ୟ ପୁରୋଧା।
ଆମ ଓଡ଼ିଶା, ଆମ ଓଡ଼ିଶା। କୋଟି ହୃଦୟର, କୋଟି ଓଡ଼ିଆର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. ଯଦି ମନେକ ରଖିବି, ଆଜିକାଲି ଆପଣଙ୍କର ଭିଡିଓ ଦେଖାଉଛି, ତିନି ଚାରି ଥର, ପାଞ୍ଚ ଥର ଭିଡିଓରେ ଯାଉଛନ୍ତି, ଦେଢ଼ ବର୍ଷ ଏଭ୍ରି ଡେ।
କାମ ହଉଛି,
ଆସନ୍ତା ଜାନୁଆରୀ ମାସରେ ଜିଲ୍ଲାବାସୀ ଲକ୍ଷ୍ମୀ ବସ୍ର ସୁବିଧା ପାଇପାରିବେ ବୋଲି ଘୋଷଣା ହୋଇଛି।
ହରିଶଙ୍କରର କାମ ହଉଛି, ନୃସିଂହନାଥର କାମ ହଉଛି, ଗୁପ୍ତେଶ୍ୱରର କାମ ହଉଛି, ତାଳଦଣ୍ଡା କେନାଲର ରୂପାନ୍ତରୀକରଣ ହେଇଛି।
ଏହି ଅବସରରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାଂସଦଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମେମ୍ବର,
ଏହି ଯୋଜନା ସବୁ କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ଅନେକ ବିକାଶ ହେଉଥିବା କହି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ।
ତାଳଦଣ୍ଡା କେନାଲର ରୂପାନ୍ତରୀକରଣ ହେଇଛି।
ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ।
ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା ନବୀନ ଓଡ଼ିଶା।
ଧନ୍ୟବାଦ ଦେଉଛି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆମ ପଞ୍ଚାୟତର 8 ଗୋଟି ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି। ତା ମଧ୍ୟରେ ଆମର ବୁଢ଼ୀକଣ୍ଟେଇ ପାର୍କ ଅଛି ଏବଂ ଆମର ଇ ଲାଇବ୍ରେରୀ ଅଛି, ବିଚିତ୍ରପୁର ଗ୍ରାମରେ ଇ ଲାଇବ୍ରେରୀ ଅଛି ଏବଂ ଶନିଶ୍ଚର ସିସି ଅଛି, ରାଉତସାହି ସିସି ଅଛି। ବହୁତ 8 ଗୋଟି ପ୍ରକଳ୍ପ 50 ଲକ୍ଷ ଟଙ୍କାର ଅନୁମୋଦନ କରିଥିବାରୁ ଆମର ଅଞ୍ଚଳବାସୀ ବହୁତ ଖୁସି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଜି ଏଇ ଯେଉଁ ମା ମାନେ ଆସିଥିଲେ, ସେ ପ୍ରମାଣ କରୁଛି ନବୀନ ପଟ୍ଟନାୟକ ମା ମାନଙ୍କୁ ଗୁରୁତ୍ୱ ଦେଉଛନ୍ତି କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣ କରି ଦେଖାଇଛନ୍ତି। ଆଜି ଯେଉଁ ମହିଳାମାନେ ଆସି ଏଠାରେ ଏକତ୍ରିତ ହୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ଥିବା ଲୋକପ୍ରିୟତାକୁ ପ୍ରମାଣ କରୁଛି।
ଯାଜପୁର ଜିଲ୍ଲାରେ ଯେତିକି କାମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଏବେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଯିବା। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯାଇଥିଲି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।